ଆଜି ଆମେ ବନେଇବା ବିନା ପନିରରେ ପନିର ତରକାରୀ। ଘରେ ଯଦି ବନ୍ଧାକୋବି ଅଛି ତାହେଲେ ପନିର ହୋଇପାରିବ। କ୍ଷୀର ପନିର୍ ଠାରୁ ଏଇ ପନିର ତରକାରୀ ବହୁତ ସୁଆଦିଆ ଲାଗିବ। ଭାତ, ରୁଟି, ପରଟା ସବୁଥିରେ ଜମିଯିବ। ଆଜିର ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମନେ ରଖିବେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧାକୋବି ପନିର ପାଇଁ ପ୍ରଥମେ ଆମକୁ ବନ୍ଧାକୋବି ଦରକାର। ଏଠି ମୁଁ ଭଲ ଭାବରେ ବନ୍ଧାକୋବି ଉପର ଚୋପାକୁ ଛଡ଼େଇ ନେଇଯାଇଛି। ତାର ଶାଗୁଆ ଯେତିକି ଆମର ଥିଲା ସବୁ ଯାକ ମୁଁ ଭଲ ଭାବରେ ଛଡ଼େଇ ନେଲା ପରେ ତା ହ୍ୱାଇଟ୍ ପାର୍ଟଟାକୁ ନେବା। ଏଇଠି ମୁଁ ଭଲ ଭାବରେ କୋବିକି ଫାଳ କରି ନେଇଯାଇଛି। ମୁଁ ଫାଳେ ବନେଇବି 5 ଜଣଙ୍କ ପାଇଁ। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି ତାହେଲେ ଗୋଟେ ବନେଇ ପାରିବେ। ଫାଳେ କୋବିରେ ଆରାମସେ 5 ଜଣ ଆମର ତରକାରୀ ବି ହେଇଯିବ ପନିର। ଏବେ ଆମେ ଦେଇଦେବା ହାଣ୍ଡି ଭିତରେ। ତାପରେ ଏଇଠି ଆମେ ଦେଇଦେବା 5ରୁ 6 ପାଖୁଡ଼ା ରସୁଣ। ମୁଁ ବଡ଼ କୋଲା ନେଇଯାଇଛି, ଆପଣ ଯଦି ଛୋଟ କୋଲା ନେଉଛନ୍ତି 10ରୁ 12 ପାଖୁଡ଼ା ଦେବେ। ଗ୍ରେଭି ଟିକେ ରହିଲେ ବହୁତ ବଢ଼ିଆ ଲାଗିବ, ବିଲକୁଲ ହୋଟେଲ ତରକାରୀ ଭଳି ଲାଗିବ। ଏବେ ଆମେ ଦେଇଦେବା 1 ଇଞ୍ଚର ଅଦା। ତାପରେ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜ। ମୁଁ ଏଠି ଗୋଟା ଦେଇଦେଇଛି, ଆପଣମାନେ ଚାହିଁଲେ କାଟିକି ବି ଦେଇପାରିବେ। ରାଗ ଆପଣମାନେ କେତିକି ଖାଉଛନ୍ତି ସେଇ ହିସାବରେ ରାଗର ବାଲାନ୍ସ ଆପଣମାନେ ଦେଖିକି ଦେବେ। ମୁଁ ଏଠି 4ଟା ଶୁଖିଲା ଲଙ୍କାକୁ ଆଡ଼୍ କରି ନେଇଯାଇଛି। ତାକୁ ଏବେ ଭଲ ଭାବରେ ଦେଇଦେବା। ଏବେ ଆମେ ଦେଇଦେବା ଅଧା ଗ୍ଲାସ୍ ପାଣି, ବେଶୀ ପାଣି ଦେବାନି, ଏଇ ପାଣି ଆମର ଗ୍ରେଭିରେ ୟୁଜ୍ ହେଇଯିବ। ତା ପୂର୍ବରୁ ଏବେ ଦେଇଦେବା ଆମେ ଗୋଟେ ଟମାଟୋ। ତାକୁ ଏବେ କଭର୍ କରିଦେବା, ଛାଡ଼ିଦେବା ଆମେ ଗ୍ୟାସ୍ ଉପରେ 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ ଭଲ ଭାବରେ ସିଝିବା ପାଇଁ। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରି ନେଇଯିବା। ବାହାର କରିସାରିଲା ପରେ କୋବିକି ଆମେ ପଲଟେଇ ଦେବା। ଆରପଟ ସାଇଡ଼୍ଟା କୋବି ଆମର ଯେମିତି ହାଲକା ସେ ଭଲ ଭାବରେ ସିଝିଯିବ। କୋବିକି ଓଲଟେଇ ସାରିଲା ପରେ ଭଲ ଭାବରେ ତାକୁ ଆମେ ପୁଣି କଭର୍ କରି ନେଇଯିବା ଆହୁରି 2 ମିନିଟ୍ ପାଇଁ। ଏପଟ ସାଇଜ୍ କୋବି ଆମର ଭଲ ଭାବରେ ସିଝିଯିବ। ତାପରେ ଆମେ ତାକୁ କଭର୍ ଦେଇଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି, କଭର୍କୁ ଖୋଲି ନେଇଯିବା। କୋବି ଆମର ଭଲ ଭାବରେ ସିଝିଛି କି ନାହିଁ ଦେଖିବା। ଏଇଠି ଆମର କୋବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଯାହା ବି ପକାଇଥିଲେ ମସଲା ସେ ବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ କୋବିକି ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ଏଠି କୋବିକି ଦେଖନ୍ତୁ, ମୁଁ ପଲଟେଇକି ସିଝେଇଥିଲି। ପଲଟେଇକି ସିଝିଲା ପରେ କୋବି ଭିତରକୁ ବେଶୀ ପାଣି ଆମର ଯିବନି, ଜଲ୍ଦି ଆମର ଶୀଘ୍ର ଆମର ପନିର ବନିଯିବ, ବିଲକୁଲ ବେଶୀ ପାଣି ବି ବନିବନି। ଯଦି ଆପଣଙ୍କର କୋବିରେ ଅଧିକା ପାଣି ଥିବ, କୋବିକି ପଲଟେଇକି ପ୍ଲେଟ୍ ସାହାଯ୍ୟରେ ହାଲକା ତାକୁ 1ରୁ 2 ମିନିଟ୍ ପାଇଁ ଏମିତି ରଖିଦେବେ, କୋବିରୁ ପାଣି ଆମର ଭଲ ଭାବରେ ବାହାରିଯିବ। ଏଠି ମୁଁ କୋବିକି ପଲଟେଇଥିଲି, ଏଠି ବିଲକୁଲ ପାଣି ନାହିଁ। ଏଇ ପ୍ରୋସେସ୍ରେ ଆପଣମାନେ କୋବି ପନିର ହିଁ ବନେଇବେ। ତାପରେ ଏବେ ଆମେ କ'ଣ କରିବା, ମସଲାକୁ ସବୁକୁ ଆମେ ଛାଙ୍କି ନେଇଯିବା। ମସଲାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିବେ, ପୁରାପୁରି ଥଣ୍ଡା ହେଇସାରିଲା ପରେ କରିବେ, ବିଲକୁଲ ଗରମ ଥିବା ଅବସ୍ଥାରେ କରିବେନି, ବିଲକୁଲ ଭଲ ବନିବନି। ଏଇଟା ଗୋଟେ ଛୋଟ ଟିପ୍ସ ମୋର ଆପଣମାନଙ୍କୁ। ମସଲାକୁ ମଧ୍ୟ ଆମେ ସବୁକୁ ଭଲ ଭାବରେ ବାହାର କରି ନେଇଯିବା। କୋବି ସାଙ୍ଗରେ ମସଲା ଆମେ ଏଇଥିପାଇଁ ଦେଲେ ଆମକୁ ଜଲ୍ଦି ଗ୍ରେଭି ବନିଯିବ। ପୁରା 2ରୁ 3 ମିନିଟ୍ ଭିତରେ ଭଲ ଭାବରେ ଗ୍ରେଭି ଆମର ବନିକି ରେଡ଼ି ହେଇଯିବ, ବିଲକୁଲ ଟାଇମ୍ ଲାଗିବନି। ସବୁ ମସଲାକୁ ଏଠି ଭଲ ଭାବରେ ଆମେ ବାହାର କରି ନେଇଯିବା। ଏଇଠି ମସଲାକୁ ଭଲ ଭାବରେ ପୁରାପୁରି ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଆମେ ଯେଉଁ କୋବି ଭଲ ଭାବରେ ସିଝେଇକି ନେଇଥିଲେ ତାକୁ ଆମେ ପନିର ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁ ପାଣି ଆମେ ରଖିଥିଲେ ପାଣିକି ଆମେ ଗ୍ରେଭିରେ ୟୁଜ୍ କରିବା, ବିଲକୁଲ ସ୍କିପ୍ କରିବେନି। ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ଯେଉଁ ସିଝେଇକି ଆମେ କୋବି ରଖିଥିଲେ, ଆପଣମାନେ କାଟିକି ଚାହିଁଲେ ଛୋଟ ଛୋଟ କରି ଦେଇପାରିବେ। କୋବି ଆମର ହାଲକା ସିଝି ଯାଇଛି ବା ପାଖୁଡ଼ା କରିକି ଆପଣମାନେ ଦେଇପାରିବେ। ଆପଣଙ୍କୁ କେମିତି ପ୍ରୋସେସ୍ରେ ସୁବିଧା ହେଉଛି ଆପଣମାନେ ସେଇ ପ୍ରୋସେସ୍ରେ ଇଜିରେ ଆପଣମାନେ କୋବିକି ଦେଇଦେବେ। ଏଇଠି ଭଲ ଭାବରେ କୋବି ଆମର ସିଝି ଯାଇଛି, ହାଲକା ହାଲକା କରି କାଟିକି ଏଟାକୁ ଭଲ ଭାବରେ ଦେଇଦେବା। ଏଇଠି ସବୁ କୋବିକି ଭଲ ଭାବରେ ପାଖୁଡ଼ା କରିକି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବିଲକୁଲ ପାଣି ଏଥିରେ ଆଡ଼୍ କରିବାନି, ଯେହେତୁ ଆମେ ପାଣିରେ ସିଝେଇଥିଲେ। ସେଇ ପ୍ରୋସେସ୍ରେ ବିଲକୁଲ ସବୁକୁ ପାଖୁଡ଼ା ପାଖୁଡ଼ା କରିକି ଆମେ ଦେଇଦେବା। ବିନା ପାଣିରେ ଆମେ ତାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇ ଆସିଛି। ପୁରାପୁରି ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିବା, ବିଲକୁଲ ଖଦ ଖଦଡ଼ିଆ ରଖିବେନି, ପୁରାପୁରି ଫାଇନ୍ ପେଷ୍ଟ କରିବେ। ମୁଁ ଏଠି ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ସାରିଲା ପରେ ଗୋଟେ ବାଉଲ୍ ନେଇଯାଇଛି। ଯେଉଁ କୋବିକି ଆମେ ପେଷ୍ଟ ବନେଇକି ରଖିଥିଲେ ଏଇଠି ଏବେ ଢାଳିଦେବା ସବୁକୁ ଭଲ ଭାବରେ। ସବୁକୁ ସ୍ପେଚୁଲା ସାହାଯ୍ୟରେ ପୁରା କ୍ଲିନ୍ କରିକି ବାହାର କରି ନେଇଯିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବିଲକୁଲ ପନିର ଭଳିଆ ଲାଗିବ। ବିଲକୁଲ ପନିର ତରକାରୀ ଯଦି ବନେଇବେ ନା, ଏଇ ତରକାରୀ ଆଗରେ ପନିର ତରକାରୀ ଗ୍ୟାରେଣ୍ଟି ଫିକା ଲାଗିବ, କୌଣସି ବି ସ୍ମେଲ୍ ରହିବନି, କିଛି ବି ରହିବନି, ବିଲକୁଲ ପନିର ତରକାରୀ ଭଳି ଲାଗିବ। ସବୁକୁ ଏଇଠି ଭଲ ଭାବରେ ବାହାର କରି ନେଇଯିବା। ଏଇଠି ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ହେଙ୍ଗୁ, ବିଲକୁଲ କୋବିର ସ୍ମେଲ୍ କିଛି ବି ରହିବନି। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଅଧା ଛୋଟ ଚାମଚ ଲୁଣ। ତାପରେ ଏଇଠି ଦେଇଦେବା 2 ବଡ଼ ଚାମଚ ମିଲ୍କ ପାଉଡ଼ର, ବିଲକୁଲ ପନିରର ଟେଷ୍ଟ ଆସିବ।
ସ୍କିପ୍ ବିଲକୁଲ କରିବେନି। ତାପରେ ଏବେ ଆମେ ଦେଇଦେବା 2 ବଡ଼ ଚାମଚ ବେସନ। ବେସନ ବେଶୀ ଆଡ଼୍ କରିବାନି, ବେସନ ସ୍ମେଲ୍ ରହିବ। 2 ବଡ଼ ଚାମଚ ଏଇଠି ମୁଁ ଆଡ଼୍ କରିଦେଲି, ଆଉ ବାକିକି ଏଇଠି ମୁଁ ରଖିଦେଲି। ତାପରେ ଏବେ ଆମେ ଦେବା ମଲେଇ ବା କ୍ଷୀରର ସରଟା। ଆପଣ ପାଖରେ ଥିବ ଯଦି ନିଶ୍ଚିତ ଭାବରେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ପନିର ପୁରା ନରମ ଆଉ ସଫ୍ଟ ରହିବ। ସବୁକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଆପଣ ଯଦି ଅଧିକା ପାଣିଆ ଲାଗୁଥିବ ତାହେଲେ ଆଉ ଗୋଟେ ଚାମଚ ବେସନ ଦେଇପାରିବେ, କିନ୍ତୁ ଏଇଟା ପୁରାପୁରି ପରଫେକ୍ଟ ଅଛି। ନା ଏଠି ବହଳିଆ ଅଛି ନା ଏଠି ପାଣିଆ ଅଛି, ପୁରାପୁରି ପରଫେକ୍ଟ ୱେରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ବିଲକୁଲ ନରମ ବନିବନି କି ବିଲକୁଲ ଟାଣ ବନିବନି, ପୁରାପୁରି ପରଫେକ୍ଟ ୱେରେ ଆମେ ଭଲ ଭାବରେ ତାକୁ ଗୋଳେଇବା। 3ରୁ 4 ମିନିଟ୍ ପାଇଁ ଗୋଳେଇବା। ଯେତେ ଭଲ ଗୋଳେଇବା ପୁରା ସ୍ମୁଥ୍ ଆଉ ନରମ ଭଳିଆ। ଭଲ ଭାବରେ ମୁଁ ଗୋଳେଇ ତାକୁ ସାଇଡ଼୍ କରିଦେଲି। ତାପରେ ଏଇଠି ମୁଁ ଗୋଟେ କ୍ୟାଟିନ୍ ନେଇଯାଇଛି। ଆପଣ ଥାଳି ବା ପ୍ଲେଟ୍ ସେଟ୍ କରିପାରିବେ, ଯେଉଁଟା ଆପଣମାନଙ୍କ ପାଖରେ ଥିବ ଆପଣମାନେ ସେଟ୍ କରିପାରିବେ। ତାପରେ ଆମେ ଅଧା ଛୋଟ ଚାମଚ ତେଲ ଦେଇକି ଭଲ ଭାବରେ ଚାରିପାଖ ଯାକ ଟିକେ ଗ୍ରୀସ୍ କରି ନେଇଯିବା, ଯାହାଫଳରେ ପନିର ବିଲକୁଲ ଲାଗିବନି, ଆରାମସେ ଆମର ବାହାରି ଆସିବ। ତାପରେ ଯେଉଁ ପନିରକି ଆମେ ଭଲ ଭାବରେ ଗୋଳେଇ ରଖିଲେ ଏଇଠି ବି ପଟାପଟ ଢାଳିଦେବା। ପନିର ବିଲକୁଲ ଚିପକିବନି, କେଉଁଥିରେ ଲାଗିବନି। ସବୁକୁ ଏଇଠି ଭଲ ଭାବରେ ଆମେ ଦେଇଦେବା। ବହୁତ ସୁନ୍ଦର ରେସିପିଟିଏ। ଘରେ ଥିବା ଅଳ୍ପ କିଛି ସାମଗ୍ରୀ ନେଇ ବନାନ୍ତୁ, ବିଲକୁଲ ପନିର ତରକାରୀ ବି ଫିକା ଲାଗିବ। ଏଇଠି ସବୁକୁ ଦେଇ ସାରିଲା ପରେ ଭଲ ଭାବରେ ଆମେ ସ୍ପାଚୁଲା ସାହାଯ୍ୟରେ ଚାରିପାଖ ଯାକ ସ୍ପ୍ରେଡ଼ କରି ନେଇଯିବା। ପୁରା ଚାରିପାଖ ଯାକ ଟିକେ ଖେଳେଇଦେବା, ଜଲ୍ଦି ଆମର ସିଝିଯିବ, ବିଲକୁଲ ବେଶୀ ଟାଇମ୍ ଲାଗିବନି। 10ରୁ 15 ମିନିଟ୍ ଭିତରେ ପୁରାପୁରି ସିଝିକି ଆମର ରେଡ଼ି ହେଇଯିବ। ପନିର ଆମର ଆରାମସେ ଭଲ ଭାବରେ ବାହାରି ଆସିବ। ଏଇଠି ଭଲ ଭାବରେ ଚାରିପାଖ ସ୍ପ୍ରେଡ଼ କରିନେଲା ପରେ ପୁରାପୁରି ତାକୁ ଗୋଟେରୁ ଦୁଇ ଥର ପାଇଁ ଟ୍ୟାପ୍ କରିନେଇଯିବ, ଯାହାଫଳରେ ବିଲକୁଲ ଆମର କ୍ୟାଟିନ୍ରେ ଲାଗିବନି ଏ ପନିର। ଏଇଠି ମୁଁ ପନିରକି ଭଲ ଭାବରେ ପୁରା ସେଟ୍ କରି ନେଇଯାଇଛି। ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଛି। ଏବେ ଆମେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ତାପରେ ଏବେ ଦେଇଦେବା ଛୋଟ ଷ୍ଟାଣ୍ଡ ଗୋଟେ। ଆପଣମାନେ ଚାହିଁଲେ ପ୍ଲେଟ୍ ବି ଓଲଟେଇକି ନେଇପାରିବେ, ଯେଉଁଟା ଆପଣମାନଙ୍କର ଆଭେଲେବଲ୍ ଥିବ ସେଇଟା ହିଁ ନେଇପାରିବେ। ଏଇଠି ଗୋଟେ ଛୋଟ ଷ୍ଟାଣ୍ଡ ମୁଁ ଦେଇଦେବି। ପାଣି ଧ୍ୟାନ ରଖିବେ, ଅଧିକା ଦେବେ ନହେଲେ ନାହିଁ ଆମର ପାଣି ପନିର ଭିତରେ ପଶି ଆସିବ, କ୍ୟାଟିନ୍ ଡୁବିଯିବ। ଅଳ୍ପ ପାଣି ଦେବା। ତାପରେ ଯେଉଁ ପନିରକି ଆମେ ବନେଇ ରଖିଥିଲେ କ୍ୟାଟିନ୍ ଭିତରେ ଏଇଠି ଏବେ ଦେଇଦେବା। ତାପରେ ଏବେ ଆମେ ତାକୁ କଭର ଲଗେଇଦେବା। କଭର ଲଗେଇ ସାରିଲା ପରେ 10 ମିନିଟ୍ ପାଇଁ ପୁରାପୁରି ଛାଡ଼ିଦେବା। ବାରମ୍ବାର କଭର ଖୋଲିକି ଚେକ୍ କରିବେନି, ଧ୍ୟାନ ରଖିବେ। ଯଦି ଆପଣମାନେ କମ୍ ପାଣି ଦେଉଛନ୍ତି ଆରାମସେ ମଝିରେ ମଝିରେ ଚେକ୍ ଖୋଲି ଦେଖିପାରିବେ। ଯଦି ବରାବର ପାଣି ଅଛି ଏଠି ବାରମ୍ବାର ଖୋଲିବିନି, ତାକୁ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି 10 ମିନିଟ୍ ପାଇଁ ଛାଡ଼ିଦେବି। ତା ଭିତରେ ଆମେ ପନିର ମସଲା ପ୍ରିପେୟାର କରି ନେଇଯିବା। ଯେଉଁ ମସଲାକୁ ଆମେ ସିଝେଇକି ସବୁ ରଖିଥିଲେ ସେଇ ମସଲାକୁ ଏବେ ବନେଇ ନେଇଯିବା। ଏଇଠି ମୁଁ ଗୋଟେ ମିକ୍ସର ଜାର୍ ନେଇଯାଇଛି। ମସଲା ପୁରାପୁରି ଭଲ ଭାବରେ ଆମର ଥଣ୍ଡା ହେଇଯାଇଛି। ଏଇଠି ସବୁକୁ ଆମେ ଦେଇଦେବା। ଏଇଠି ଆମେ ସବୁ ମସଲାକୁ ଦେଇଦେବା। ପୂର୍ବରୁ ଯେଉଁ ମସଲା ସବୁ ସିଝେଇ ରଖିଥିଲେ ଆମର ଜଲ୍ଦି ବନିବ। ଏଇ ହିସାବରେ ଯଦି ଆପଣମାନେ ବନେଇବେ ପୁରାପୁରି ଜଲ୍ଦି ବନିବ। ଆପଣମାନେ ଚାହିଁଲେ ଡାଇରେକ୍ଟ ଅଦା ପିଆଜ ରସୁଣକି ବି ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଇଦେବା 4ଟା କାଜୁ। ବିଲକୁଲ ପାଣି ଦେବାନି, ବିନା ପାଣିରେ ଆମେ ତାକୁ ଚିକଣ କରିକି ଭଲ ଭାବରେ ବାଟି ଆଣିବା। ଯେହେତୁ ଆମେ ସିଝେଇକି ବନେଇଥିଲେ ମସଲା, ବିଲକୁଲ ପାଣି ଏଠି ଲାଗିବନି। ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ ପୁରାପୁରି ଚିକଣ କରିକି ବାଟି ନେଇ ଆସିଛି, ପୁରାପୁରି ଫାଇନ୍ ପେଷ୍ଟ ବନେଇ ନେଇଯିବା। କେତେ ସୁନ୍ଦର ପେଷ୍ଟ ଆମର ବନେଇକି ପୁରା ରେଡ଼ି ହେଇଛି ଦେଖନ୍ତୁ। ୟାକୁ ଆମେ ସାଇଡ଼୍ରେ ରଖିଦେବା। ମସଲା ହେଲା ଭିତରେ ଆମର ପନିର ଭଲ ଭାବରେ ସିଝି ଯାଇଛି। ଏଠି ମୁଁ ବାହାର କରିନେଇଯାଇଛି ଦେଖନ୍ତୁ। ଆକୁ ଭଲ ଭାବରେ ପୁରା ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମର ଆରାମସେ ଭଲ ଭାବରେ ପନିର ବାହାରି ଆସିବ। ଏବେ ଆମର ପନିର ଭଲ ଭାବରେ ପୁରା ଥଣ୍ଡା ହେଇଛି। ଆମେ ତାକୁ ଭଲ ଭାବରେ ଟିକେ ଚାରିପାଖ ଛୁରୀରେ ଛଡ଼େଇ ସାରିଲା ପରେ ମଝିରୁ କାଟି ନେଇଯିବା। ଯେମିତି ଆପଣମାନେ ପନିର ସେପ୍ ଦିଅନ୍ତି ସେଇ ହିସାବରେ ଭଲ ଭାବରେ ମୁଁ ଲମ୍ବା ପିସ୍ କରି କାଟି ନେଇଯିବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଲମ୍ବା ପିସ୍ କରିକି ମୁଁ ସବୁ କାଟିକି କ୍ୟାଟେଲରୁ ବାହାର କରି ଆଣିଛି। ଏବେ ତାକୁ ଆମେ ପନିର ସେପ୍ ଦେଇଦେବା। ଆପଣମାନଙ୍କୁ ଛୋଟ ବଡ଼ କେମିତି ପସନ୍ଦ ଆପଣମାନେ ସେଇ ପ୍ରୋସେସ୍ରେ ବନେଇ ନେଇଯିବେ। ଏଠି ମୁଁ ଛୋଟ କରିବିନି ବଡ଼ କରିବିନି, ପୁରା ମିଡ଼ିୟମ୍ ସାଇଜ୍ରେ ରଖିକି ଏଇ ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ କାଟିକି ଯେମିତି ଦେଖାଉଛି ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ପନିରକି ମୁଁ କାଟି ନେଇଯିବି। ଆପଣମାନେ ବିଶ୍ୱାସ କରିପାରିବେନି କ୍ଷୀର ପନିର ନୁହେଁ କୋବି ପନିର ବୋଲି। ଦେଖନ୍ତୁ ପୁରାପୁରି ପନିର ସେପ୍ ଦେଇକି ସବୁକୁ ମୁଁ ବଢ଼ିଆ ଭାବରେ ପୁରା କାଟି ନେଇଯିବି। ପୁରା ନରମ, ମୁଁ ଆପଣମାନଙ୍କୁ ଦେଖୁଛି ହାତରେ ବି ଗୋଟେ ପିସ୍ କାଟିକି ଦେଖୁଛି, ପୁରା ନରମ ପୁରା ସଫ୍ଟ, ଯେମିତି ଆମର ପନିର କ୍ଷୀର ପନିର ଇଏ ପୁରାପୁରି ଠିକ୍ ସେହିପରି, ବିଲକୁଲ ଟେଷ୍ଟରେ କିଛି ବି ଫରକ ଆସିବନି। ଏଇ ପ୍ରୋସେସ୍ରେ ପନିରକି ମୁଁ ସବୁକୁ ଭଲ ଭାବରେ କାଟି ନେଇଯିବି। ଏବେ ସବୁ ପନିରକି କାଟିକି ମୁଁ ଏଠି ଭଲ ଭାବରେ ରେଡ଼ି କରି ନେଇଯାଇଛି। ତାପରେ ଏଠି ମୁଁ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏଠି ହାଲକା ଗରମ ହେଲା ପରେ ମୁଁ ଦେଇଦେଇଛି 3 ବଡ଼ ଚାମଚ ତେଲ। ତେଲ ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ଯେଉଁ ପନିର ଆମେ ରଖିଥିଲେ ଗୋଟେ ଗୋଟେ କରି ପିସ୍ କରିକି ଦେଇଦେବା। ଏକା ସାଙ୍ଗରେ ସବୁ ଦେବାନି, ଲାଗିଯିବ। ଅଳ୍ପ ଅଳ୍ପ ପିସ୍ କରି ପନିରକି ହାଲକା ଲାଲ କରିକି ପୁରାପୁରି ଭଲ ଭାବରେ ଭାଜି ନେଇଯିବା। ଯେମିତି ଆମେ ପନିର ତରକାରୀ ବନାନ୍ତି ଭାଜିକି, ସେଇ ପ୍ରୋସେସ୍ରେ ପନିରକି ପୁରାପୁରି ହାଲକା ଲାଲ କରିକି ଆମେ ଭାଜି ନେଇଯିବା। ଏକା ସାଙ୍ଗରେ ବିଲକୁଲ ବେଶୀ ଦେବାନି, ଅଳ୍ପ ଅଳ୍ପ କରି ତେଲରେ ଆପଣମାନଙ୍କ ଯେତିକି ଧରିବ ସେଇ ପ୍ରୋସେସ୍ରେ ପନିରକି ହାଲକା ଭାଜି ନେଇଯିବା। ଧ୍ୟାନ ରଖିବେ, ପନିର ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ।
ଲୋ ଫ୍ଲେମ୍ରେ ପନିରକି ଏଠି ଭଲ ଭାବରେ ଦେଇସାରିଲା ପରେ ଆମେ ଲାଲ କରିକି ଟିକେ ଭାଜି ନେଇଯିବା। ବିଲକୁଲ ପନିର ଯେମିତି ବନାନ୍ତି ସେଇ ପ୍ରୋସେସ୍ରେ ବନେଇବା, ବହୁତ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ସବୁ ପନିରକୁ ମୁଁ ଦେଇସାରିଲା ପରେ ହାଲକା ଟିକେ ଏପଟ ସେପଟ କରିକି ଆମେ ଲେଉଟେଇ ଦେବା। ପୁରାପୁରି ହାଲକା ବ୍ରାଉନ୍ ସ୍ପଟ୍ ହେଲା ପର୍ଯ୍ୟନ୍ତ ବା ଲାଲ ହେଲା ପର୍ଯ୍ୟନ୍ତ ଆମେ ହାଲକା ଟିକେ ତାକୁ ଭାଜି ନେଇଯିବା। ଏବେ ଆମର ପନିର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ସେଇ ସେମ୍ ତେଲରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, ତାକୁ ଭଲ ଭାବରେ ଛିଡ଼େଇକି ଏଇଠି ଆଡ଼୍ କରିଦେବା। ତାପରେ ଦେବା ଛୋଟ ଖଣ୍ଡେ ଆମେ ଡାଲଚିନି। ତାପରେ ଏଇଠି ଏବେ ଦେଇଦେବା ଆମେ ଗୋଟେ ଚକ୍ରଫୁଲ। ଅଳ୍ପ ମସଲା ୟୁଜ୍ କରିବେ, ବେଶୀ ଗୋଟା ମସଲା ୟୁଜ୍ କଲେ ବିଲକୁଲ ଭଲ ଲାଗିବନି, ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ରହିବ। ତାପରେ ଏବେ ଆମେ ଆଡ଼୍ କରିଦେବା 4ଟା ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ଆମେ ବଡ଼ ଗୁଜୁରାତି। ଏଇଠି ଆମେ ସବୁକୁ ଦେଇଦେବା। ଦେଇସାରିଲା ପରେ ହାଲକା ତାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେଇଯିବା। ବାସ୍ନା ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ହିଁ ରଖିବା। ଏଇଠି ଭଲ ଭାବରେ ଭାଜି ହେଇସାରିଲା ପରେ ପୂର୍ବରୁ ଯେଉଁ ଆମେ ମସଲା ପ୍ରସ୍ତୁତ କରି ରଖିଥିଲେ, ଏଇଠି ଏବେ ସବୁକୁ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ମସଲା ଲାଗିଛି, ଗ୍ରାଇଣ୍ଡର ଜାର୍ରେ ଆଉ ଆମେ ଅଳ୍ପ ପାଣି ଦେଇକି ତାକୁ ମଧ୍ୟ ଭଲ ଭାବରେ ଧୋଇକି ଆମେ ସବୁକୁ ଦେଇଦେବା। ବିଲକୁଲ ମସଲା ଆମର ନଷ୍ଟ ହେବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ସବୁକୁ ଏଇଠି ହାଲକା ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଏଇଠି ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଗଲି। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ମସଲାକୁ ଏଇଠି ହାଲକା ଭଲ ଭାବରେ ଟିକେ ଫୁଟିବା ପାଇଁ ଦେବା। ତାପରେ ଏବେ ଆମେ ଆଡ଼୍ କରିଦେବା, ଏଇଠି ଏବେ ଆଡ଼୍ କରିଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ, ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବିଲକୁଲ କମ୍ ଦେବା, ଏଇଠି ମୁଁ ଦେଇଦେଲି। ତାପରେ ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତାପରେ ଏବେ ଆମେ ଆଡ଼୍ କରି ନେଇଯିବା ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା। ଯେହେତୁ ଆମେ ଗୋଟା ଗରମ ମସଲା ସବୁ ପକାଇଛନ୍ତି, ଅଳ୍ପ ଦେବା, ବେଶୀ ଦେବାନି।
ଏଇଠି ଏବେ ଆଡ଼୍ କରିଦେବା।
ଆମେ ସ୍ୱାଦ ଅନୁସାରେ ଲୁଣ ଅଧା ଛୋଟ ଚାମଚ ଆଡ଼୍ କରିଦେବା। ଯେହେତୁ ପନିର ତରକାରୀ ବେଶୀ ଲୁଣ ଆଡ଼୍ କରିବେନି, ବିଲକୁଲ ଭଲ ଲାଗିବନି। ଗ୍ରେଭିକି ଚାହିଁକି ଆପଣମାନେ ଲୁଣ ଦେବେ। ତାପରେ ଏଇଠି ଏବେ ଆମେ ଆଡ଼୍ କରିବା, ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ, ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ବାସ୍ନା ବହୁତ ବଢ଼ିଆ ହେବ। ସବୁକୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ମସଲାକୁ ଭଲ ଭାବରେ ଟିକେ କଷିବା ପାଇଁ ଦେବା। ମସଲା ଯେତେ ଭଲ ଭାବରେ କଷିବା, ଆମର ଗ୍ରେଭି ବହୁତ ବଢ଼ିଆ ହେବ, ପନିର ତରକାରୀ ମଧ୍ୟ ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ଭଲ ଭାବରେ ଆମେ ହାଲକା ସେ କଷି ନେଇଯିବା। ମସଲାରୁ ହାଲକା ଆମର ତେଲ ବାହାରିବା ପର୍ଯ୍ୟନ୍ତ ଆମେ କଷି ନେଇଯିବା। ଯେହେତୁ ଆମେ ମସଲାକୁ ସବୁ ସିଝେଇ ନେଇଥିଲେ, ଆମକୁ ବିଲକୁଲ ବେଶୀ ଟାଇମ୍ ଲାଗିବନି, ହାଲକା ଟିକେ ଲାଗିଯିବ। ଯେହେତୁ ଧ୍ୟାନ ରଖି ଭଲ ଭାବରେ ମସଲାକୁ କଷିବା। ଯେହେତୁ ଆମେ କାଜୁ ମସଲାରେ ବାଟିଥିଲେ, ସେଇଥିପାଇଁ ମସଲା ଟିକେ ହାଲକା ଲାଗିଯିବ। ଏମିତି କଣ୍ଟିନ୍ୟୁଅସଲି ତାକୁ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେଇଯିବା, ମସଲାରୁ ହାଲକା ଆମର ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଏବେ ଆମର ମସଲା ଭଲ ଭାବରେ ହେଇଯାଇଛି। ଯେଉଁ ପନିରକି ଆମେ ଭଲ ଭାବରେ ଭାଜି ରଖିଥିଲେ, ଏଇଠି ବି ଆଡ଼୍ କରିଦେବା। ସବୁକୁ ଏଇଠି ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଆମେ ଗୋଳେଇ ନେଇଯିବା। ଧ୍ୟାନ ରଖିବେ, ଏଥିରେ ବିଲକୁଲ ଥଣ୍ଡା ପାଣି ଆଡ଼୍ କରିବେନି, ପାଞ୍ଚିଆ ବା ଫିକା ଲାଗିବ। ଗରମ ପାଣି ହିଁ ଆଡ଼୍ କରିବେ। ଏଇଠି ମୁଁ ପୂର୍ବରୁ ଭଲ ଭାବରେ ଗରମ ପାଣି ଗ୍ରେଭି ପାଇଁ ରେଡ଼ି କରି ରଖିଛି। ଭଲ ଭାବରେ ଆକୁ ଆମେ ଗୋଳେଇ ନେଇଯିବା 1ରୁ 2 ମିନିଟ୍ ପାଇଁ। ମସଲା ଭିତରକୁ ଆମର ପନିର ମସଲା ଭଲ ଭାବରେ ଗୋଳେଇ ହେଇଯିବ। ପନିର ଭିତରକୁ ଆମର ମସଲା ଭଲ ଭାବରେ ଅବଜର୍ଭ କରିଯିବ। ପନିର ବିଲକୁଲ ସଫ୍ଟ ଆଉ ନରମ ବନିବ। ଏଇଠି ମୁଁ ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଗ୍ରେଭି ଚାହିଁ ଅଳ୍ପ ପାଣି ଦେଇଦେବା। ଗରମ ପାଣି ହିଁ ଆଡ଼୍ କରିବା, ବିଲକୁଲ ଥଣ୍ଡା ପାଣି ଆଡ଼୍ କରିବାନି। ଏଇଠି ମୁଁ ଗରମ ପାଣି ଗ୍ରେଭି ଯାଇକି ଦେଇଦେଲି। ଯେତିକି ଆପଣମାନେ ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଟିକେ ଗ୍ରେଭି ରଖି ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପାଇଁ ତାକୁ ଆମେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଗ୍ରେଭି ଆମର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ରହିବ। ଥଣ୍ଡା ହେଲା ପରେ ଆହୁରି ଆମର ମୋଟା ହେଇଯିବ। ଆଠୁ ବିଲକୁଲ ଅଧିକା ହେଲେ ପତଳା ରଖିବେନି କି ଅଧିକା ମୋଟା କରିବେନି। ଏଇଠି ଆମେ ହାଲକା ତାକୁ ଫୁଟିବା ପାଇଁ ଦେବା। ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ମୁଁ ଖଡ଼ିକା ସାହାଯ୍ୟରେ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି, କେତେ ସୁନ୍ଦର ଗ୍ରେଭି ଅଛି ଆମର, ପୁରାପୁରି ବହଳିଆ ଅଛି। ଇଏ ଥଣ୍ଡା ହେଲା ପରେ ଆହୁରି ବହୁତ ବଢ଼ିଆ ହେବ। ଖାଇଲା ମାନେ ଆପଣମାନେ ଜାଣିପାରିବେନି ପନିର ଖାଉଛନ୍ତି କ'ଣ ଖାଉଛନ୍ତି। ପରଟା, ପୁରୀ ଯେଉଁଥିରେ ଖାଇବେ, ଆପଣମାନଙ୍କର ପୁରାପୁରି ଜମିଯିବ। ଏବେ ଆମେ ଗରମା ଗରମ ଫଟାଫଟ ସର୍ଭ କରିବା। ଏଇଠି ଏବେ ଆମର ରେଡ଼ି ହେଇଛି ବିନା ପନିରରେ ବନ୍ଧାକୋବି ପନିର ତରକାରୀ। ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆଜିର ରେସିପି ନିଶ୍ଚିତ ଭାବରେ ମୋ ସାଙ୍ଗରେ ସେୟାର କରନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷା ରହିଲି। ନମସ୍କାର, ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।